ନେଲା 30 ଜୀବନ। ରେକର୍ଡ ଭଙ୍ଗା ତୁଷାରପାତ ଯୋଗୁଁ ବଢି ଚାଲିଛି ମୃତ୍ୟୁ ସଂଖ୍ୟା। କେବଳ ଯେ ଲୋକଙ୍କ ଜୀବନ ଯାଉଛି ତାହା ନୁହେଁ, 100ରୁ ଅଧିକ ଗୁରୁତର ଥିବା ନେଇ ମଧ୍ୟ ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ଜାପାନରେ। ଜାପାନରେ ଶୀତ ଋତୁ ପ୍ରବଳ କଷ୍ଟକର, କିନ୍ତୁ ଏହି ବର୍ଷ ପାଗର ଅବସ୍ଥା ଅସ୍ୱାଭାବିକ ରହିଛି। ସମୁଦ୍ରରୁ ଆସୁଥିବା ଥଣ୍ଡା ପବନ ଏବଂ ତୁଷାର ଝଡ଼ ଯୋଗୁଁ ତୁଷାରପାତ ରେକର୍ଡ ହୋଇଛି। ଏହି ପରିସ୍ଥିତି ଜନସାଧାରଣଙ୍କ ପାଇଁ ଏବେ ଚ୍ୟାଲେଞ୍ଜ ସାଜିଛି। ସରକାର ଲୋକମାନଙ୍କୁ ଛାତ ସଫା କରିବା ସମୟରେ ସତର୍କ ରହିବାକୁ ଏବଂ ଆବଶ୍ୟକ ହେଲେ ସାହାଯ୍ୟ ନେବାକୁ ଅନୁରୋଧ କରିଛନ୍ତି। ତେବେ ଆଓମୋରି ଏବଂ ସାପୋରୋ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଅଧିକାଂଶ ମୃତ୍ୟୁ ଛାତ ସଫା କରୁଥିବା ସମୟରେ ହୋଇଛି। ଜାପାନରେ ଭୟଙ୍କର ପରିସ୍ଥିତି ଏବେ ଦେଖାଦେଇଛି। ଲୋକେ କେମିତି ବଞ୍ଚିବେ ତାକୁ ନେଇ ସବୁଠି ଏବେ ଚର୍ଚ୍ଚା। ଜାପାନରେ 36 ବର୍ଷ ପରେ ଶୀତ ଋତୁର ମଧ୍ୟଭାଗରେ ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଛି। ପ୍ରବଳ ତୁଷାରପାତ ମତଦାନକୁ ପ୍ରଭାବିତ କରିପାରେ। ତେବେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ପରିବହନ ବାଧାପ୍ରାପ୍ତ ହୋଇଛି। ତେଣୁ ଭୋଟରଙ୍କ ସଂଖ୍ୟା ମଧ୍ୟ କମ୍ ରହିବ ବୋଲି ଆଶା କରାଯାଉଛି। ଜାପାନ ବିଶ୍ୱର ସବୁଠାରୁ ତୁଷାରପାତ ହେଉଥିବା ଦେଶମାନଙ୍କ ମଧ୍ୟରୁ ଗୋଟିଏ, ବିଶେଷ କରି ହୋକାଇଡୋ ଏବଂ ହୋନଶୁ ଦ୍ୱୀପର ଉତ୍ତର ଅଞ୍ଚଳଗୁଡ଼ିକରେ। କିନ୍ତୁ ଏ ବର୍ଷ ଜାନୁଆରୀ ଶେଷ ଭାଗରୁ ଆରମ୍ଭ ହୋଇଥିବା ତୁଷାରପାତ ଏତେ ପ୍ରବଳ ହୋଇଛି ଯେ ଏହା ଅନେକ ରେକର୍ଡ ଭାଙ୍ଗି ସାରିଲାଣି। ଅଗ୍ନିଶମ ଏବଂ ବିପର୍ଯ୍ୟୟ ପରିଚାଳନା ସଂସ୍ଥାଙ୍କ ଅନୁଯାୟୀ ଜାନୁଆରୀ 20 ତାରିଖରୁ ଏପର୍ଯ୍ୟନ୍ତ 30 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 100ରୁ ଅଧିକ ଲୋକେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଅଧିକାଂଶ ମୃତ୍ୟୁ ଛାତର ବରଫ ସଫା କରିବା ସମୟରେ ହୋଇଥିବା ନେଇ ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।